ମୋହନଙ୍କୁ ଭାରି ପଡ଼ିବ ଯାଜପୁର ମନ୍ତବ୍ୟ। ମୋହନଙ୍କ ଟିପ୍ପଣୀକୁ ମିଳିଲା କଡ଼ା ଜବାବ। ଯାଜପୁର ଉପରେ ମନ୍ତବ୍ୟ ଦେଇ ଫସିଗଲେ କି ମୋହନ ସରକାର? 100 ଦିନର ବିଜେପି ସରକାର କାମ କଥା ବେଶୀରେ ଧ୍ୟାନ ଦେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। 24 ବର୍ଷର ସରକାରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାକୁ କେବେ ଆକ୍ଷେପ କରି କେବେ କିଛି କହି ନାହାନ୍ତି, ଯେଉଁଥିପାଇଁ ନବୀନଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ଆଜି ମଧ୍ୟ କୁହନ୍ତି ଲୋକେ। ତେବେ ନିକଟରେ ମୁଖ୍ୟମନ୍ତ୍ରୀ ଯାଜପୁରକୁ ତିନୋଟି ପରିବାର ଲୁଟୁଥିବା କହି ହରଡ଼ଘଣାରେ ପଡ଼ିଛନ୍ତି। କାରଣ ଯାଜପୁରରେ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ନବୀନ ବାବୁଙ୍କ ସମୟରେ ଯାଜପୁରରେ ଅନେକ ବିକାଶ ହୋଇଛି। ତେବେ ସବୁ ଯେ ବିକାଶ ହୋଇଛି ତାହା ନୁହେଁ, କିଛି କାମ ବାକି ରହିଥିବା ମଧ୍ୟ ସେ କହିଛନ୍ତି। ସେ ଆହୁରି କହିଛନ୍ତି, ନବୀନଙ୍କ ସମୟରେ ନଗଡ଼ାର ଚିତ୍ର ବଦଳିଛି। ଭାଜପା ପାଖରେ ସୁଯୋଗ ଅଛି, ସେ ବାକି ଥିବା କାମକୁ ମଧ୍ୟ ଆଗେଇ ନେଇପାରିବେ। କଥା ନ କହି କାମ କରି ଦେଖନ୍ତୁ ବୋଲି କହିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀଙ୍କ ପରିବାରବାଦ ମନ୍ତବ୍ୟକୁ ମୁଁ ଗ୍ରହଣ କରିପାରୁନି ବୋଲି ଘଡ଼େଇ କହିଛନ୍ତି। ଅବଶ୍ୟ ବିଜେପିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ନିଶାନାରେ ବିଜେଡି। ଯାଜପୁର ବଡ଼ଚଣା ସଭା ମଞ୍ଚରୁ ବିଜେଡି ଓ ଜିଲ୍ଲା ତଥା ରାଜ୍ୟରେ ଏହାର ତୁଙ୍ଗ ନେତାମାନଙ୍କୁ ଏମିତି ଢଙ୍ଗରେ ଧୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ବିଜୁବାବୁଙ୍କ ସ୍ୱପ୍ନ ପୂରା କରୁ କରୁ ବିଜେଡିର 24 ବର୍ଷ ସରିଗଲା, ତଥାପି ସ୍ୱପ୍ନ ପୂରା କରିପାରିଲେନି, ଆହୁରି ସମୟ ମାଗୁଛନ୍ତି। ବିଜେଡିର ଗାଁକୁ କାମ, ନାରୀକୁ ସମ୍ମାନ ନାରାକୁ ଟାର୍ଗେଟ କରି ଯାଜପୁରରେ ବିକାଶର ଆଧେଗତିକୁ ସାମ୍ନାରେ ଥୋଇଛନ୍ତି। ଅପପୁଷ୍ଟିର ଶିଶୁ ମୃତ୍ୟୁ ପାଇଁ ଅପଖ୍ୟାତ ନଗଡ଼ାର ଉଦାହରଣ ଦେଇ ପୂର୍ବ ସରକାର ତଥାକଥିତ ବିକାଶର ପୋଲ ଖୋଲିଛନ୍ତି। ଧର୍ମଶାଳା ପିଓ ସ୍ମିତାରାଣୀ ମୃତ୍ୟୁ କଥା ଉଠାଇ ଜୋରଦାର ଧୁଲେଇ ବି କରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣାରେ ଦଳୀୟ ସଭା ମଞ୍ଚରୁ ଆଜି ଏମିତି ମନ୍ତବ୍ୟ ରଖିବା ସହ ବିକାଶ, ନଗଡ଼ା, ଆଖିବୁଜା ଦୁର୍ନୀତି ଓ ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗ ଉଠାଇ ବିଜେଡି ଉପରେ ଧୁମ୍ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନାଁ ନ ନେଇ ବିକାଶର ନାଁରେ ତିନି ପରିବାରକୁ ନିଶାନା କରିବା ସହ ସ୍ମିତାରାଣୀ ମୃତ୍ୟୁ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ବୋଲି ବି କହିଛନ୍ତି। Bureau report, Live Life Odia.